ବିକେଏମ୍ର ରାଜ୍ୟ ସହ ସମ୍ପାଦକ। ଆଜି ଆମର ଗୋଟେ ବାଇକ୍ ରାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆଜି ରାଲିଟେ ହେଉଛି। ସେଥିରେ ମୋତେ ଘୋଷଣା କରାଯାଉଛି ଆମ ପାର୍ଟି ତରଫରୁ ବିଧାୟକ କ୍ୟାଣ୍ଡିଡେଟ୍। ଆମ ଅଞ୍ଚଳରେ ବହୁତ ଅସୁବିଧାରେ ଲୋକ ରହୁଛନ୍ତି। ଯାହା ହଉ, ସମସ୍ତେ ମିଳିମିଶିକି ମୋତେ ସପୋର୍ଟ କରିକି ଆଜି ମୋତେ ଏଇ ଷ୍ଟେଜ୍ରେ ଆଣିକି ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ହେଉ, ଯେକୌଣସି କଥା ହେଉ, ଏ ଅଞ୍ଚଳ ଭାରି ଅବହେଳିତ। ତିନି ତିନିଟା ବିଧାୟକ ସବୁ ବାହାର, ସେ କ'ଣ କରିଛନ୍ତି? କିଛି ଉନ୍ନତି କରିନାହାନ୍ତି। ଲୋକାଲ କହିଲେ ଗୋଟେ ଅଛୁଆଁ। ଲୋକାଲ ନାଁ ଯଦି ଆପଣ ଇସ୍ୟୁ କଲେ କୌଣସି ଜାଗାକୁ ଯାଇକି, ଗୋଟେ ଅଛୁଆଁ ଭଳିଆ ସିଏ ମାର୍କ କରୁଛନ୍ତି। ଏରେ କ'ଣ ଲୋକାଲ ଲୋକ ନିଯୁକ୍ତି? ଏ ନା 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 ଆଜ୍ଞା, ଆମର ଫିଲ୍ଅପ୍ ଅଛି। ତ ତା ବିରୁଦ୍ଧରେ ମୁଁ ଆଗାମୀ ଦିନରେ ଯଦି ବିଧାୟକ ମୋତେ ହୁଏ, ତାହେଲେ ଏ ଅଞ୍ଚଳ ବିକାଶ ପାଇଁ ମୁଁ ଲଢ଼େଇ କରିବି।
ବିଜୁ ଜନତା ଦଳ କୁହନ୍ତୁ ବା ବିଜେପି କୁହନ୍ତୁ, ସେ ନିଜ ନିଜ ଯୋଜନା ନେଇକି ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁଛନ୍ତି। ଆପଣଙ୍କ ଦଳ ତରଫରୁ କ'ଣ ସବୁ ଯୋଜନା?
ଭୁବନେଶ୍ୱର କହିଲେ 62ଟା ଗାଁ, ଗାଁକୁ ନେଇକି ଭୁବନେଶ୍ୱର। କିନ୍ତୁ ଗାଁ ଆଜି କେଉଁଠି? କେଉଁ ଗାଁ ନାଁ ଆପଣ ଶୁଣିଛନ୍ତି କୁହନ୍ତୁ? ପଟିଆ କହିବେ କ'ଣ? ପଟିଆ ଛକକୁ ବୁଝା ହେବ। ଗାଡ଼ କ'ଣ କହିଲେ ଲୋକ ଜାଣିପାରୁନାହାନ୍ତି। ତ ଗାଁକୁ ନେଇକି ପଲିଟିକ୍ସ ଖେଳ, ବହୁତ ଲୋକ ବହୁତ ଶୋଷିଲେ। ଆଉ ଏଥରିକ 5 ପଞ୍ଚାୟତ ଲୋକ ମୋତେ ବାଛିଛନ୍ତି। ମୁଁ ଭାବୁଛି ଆଙ୍କ ଶୋଷିବା ଛଡ଼େଇ ଦେବି।
2024 ନିର୍ବାଚନକୁ ଯଦି ଆପଣ ବିଧାୟକ ଭାବରେ ଆସନ୍ତି, ତାହେଲେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ?
ମୁଁ ଉନ୍ନତିମୂଳକ କାର୍ଯ୍ୟ କ'ଣ କରିବି? ପ୍ରଥମତଃ 5 ପଞ୍ଚାୟତର ଯେତିକି ଆମର ଯେଉଁ 62ଟା ଗାଁ, ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କ ସିଏ କେମିତି ନିଯୁକ୍ତି ପାଇବେ? କାହିଁକିନା ରୋଟି, କପଡ଼ା, ମକାନ ସମସ୍ତଙ୍କର ଆବଶ୍ୟକ। ରୋଜଗାର ଥିଲେ ସେଗୁଡ଼ା ମିଳିପାରିବ। ତ ପ୍ରଥମ ଆମେ ରୋଜଗାର ଦେବୁ। ସେ ଯେଉଁ ଅଛୁଆଁ ମୁଁ ଆପଣଙ୍କୁ କହିଲି ନା, ଯେଉଁଠି ଗୋଟେ ଯିବେ, ଯେଉଁ ଜାଗାକୁ ନିଯୁକ୍ତି କ୍ଷେତ୍ରରେ ଯିବେ, ଆପଣ ତାଙ୍କୁ କହିବେ ଯେ ମୁଁ ଗାଡ଼କଣ ଆଇଛି, ମୋର ଚାକିରିଟେ ମିଳିବ, ସିଏ ଦେଖିବ ଆଗ ପ୍ରଥମ ଗାଁରୁ ବାହାର କରିଦିଅ। ନା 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 ନା, ଲୋକାଲ ଲୋକଙ୍କୁ କାହିଁ ଚାକିରି ଦିଆହେବ? ତ ଏଇ ମୁଦ୍ଦା ଆମର ଯେଉଁ ଯେତିକ ସଂସ୍ଥା ଅଛି, ସରକାରୀ ହେଉ ବେସରକାରୀ ହେଉ, ସେଠି ଆମ ଲୋକାଲ ଲୋକଙ୍କୁ ନିଯୁକ୍ତି ପ୍ରଥମ ମୂଳ। ଆପଣ ୟୁନିଭର୍ସିଟି ଯିବେ ଆଡ଼ମିସନ୍ କରିବା ପାଇଁ, ଯଦି ଲୋକାଲ ନାଁ ଶୁଣନ୍ତୁ, ହେ ନା ନା ନା, ଲୋକାଲ ପିଲା କାଳେ। ଆରେ କ'ଣ ଏତେ ଲୋକାଲରେ ଜନ୍ମ ନେଇଛୁ, ଆମେ କ'ଣ ଏତେ ପାପ କରିଛୁ?
ଆପଣ ଏଇ ଯେଉଁ ବଡ଼ ବଡ଼ ଦଳକୁ କେମିତି ଟକ୍କର ଦେବେ ଏଇ ନିର୍ବାଚନ?
ନିଶ୍ଚିନ୍ତ। ଏଠି ଆଗରୁ ଆମର କମ୍ୟୁନିଷ୍ଟ ଶାସିତ ଉତ୍ତର ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ କମ୍ୟୁନିଷ୍ଟ ଶାସିତ। ଆମର ବିଧାୟକ ଥିଲେ ରାମକୃଷ୍ଣ ପତି, ଆମ MP ବି ଲୋକାଲ ଦେଇଥିଲେ। ତାପରେ ମୁଁ ଭାବୁଛି ଓଲ୍ଡ is gold, ଯେମିତି ଲୋକ କାଲି ଭୁଲିଥିଲେ ପୁଣି ଆଜି ମନେ ପକେଇବେ। ମୁଁ ଭାବୁଛି ଆଗକୁ ମୁଁ ଜିତିବି ନିଶ୍ଚିନ୍ତ, ଆଉ ଜିତିଲେ କିଛି କାର୍ଯ୍ୟ କରିବି।
ଧନ୍ୟବାଦ।